କାହାଣୀ ଗର୍ବ ଗଞ୍ଜନ ଭଗବାନ। ଏକଦା ସୁଦର୍ଶନଙ୍କର ଗର୍ବ ହୋଇଗଲା ଯେ ଭଗବାନ ମୋ ପାଇଁ ସବୁ ଯୁଦ୍ଧ ଜିତି ଯାଉଛନ୍ତି, ମୋ ବିନା ଭଗବାନ ରହିପାରିବେ ନାହିଁ। ଏହି ସମୟରେ ହନୁମାନ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଲେ। ସୁଦର୍ଶନ ତ ଗର୍ବରେ ଅନ୍ଧ ହୋଇଯାଇଥିଲେ। ସେ ହନୁମାନଙ୍କୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଭିତରକୁ ଛାଡ଼ିଲେ ନାହିଁ। ହନୁମାନ ଏପରି ପରିସ୍ଥିତିରେ ନିଜର ବିରାଟକାୟ ରୂପ ଧରିଲେ। ଦୁଇ ହାତରେ ସୁଦର୍ଶନ ଚକ୍ର ଏବଂ ଗଦା ଧାରଣ କରି ହାତ ଯୋଡ଼ି ମହାପ୍ରଭୁଙ୍କର ସ୍ତୁତି ଗାନ କରିବାକୁ ଲାଗିଲେ। ତାଙ୍କର ଏହି ବିରାଟ ସ୍ୱରୂପ ଦେଖି ସୁଦର୍ଶନ ଶଙ୍କିତ ହୋଇ ବାଟ ଛାଡ଼ିଦେଲେ। ହନୁମାନ ମହା ଆନନ୍ଦରେ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିଗଲେ। ଏହି କଥା ବା ଭଗବାନଙ୍କୁ କିପରି ଅଛପା ରହିବ? ସୁଦର୍ଶନଙ୍କର ଏହି କାର୍ଯ୍ୟ ପାଇଁ ସେ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ତାଙ୍କୁ ଅଭିଶାପ ଦେଲେ ଯେ ସେ ସ୍ତମ୍ଭ ରୂପେ ରହିବେ। ସେହି ଦିନଠାରୁ ସୁଦର୍ଶନ ମହାପ୍ରଭୁଙ୍କ ପାଖରେ ସ୍ତମ୍ଭ ରୂପେ ପୂଜା ପାଉଛନ୍ତି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।